ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆମ୍ଭେମାନେ ସେଇ 600 ବର୍ଷ ତଳର ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତକୁ ସୂଚନା ଦେଇ ଯାହା ଶିଷ୍ୟ ରାମଦାସଙ୍କୁ କହିଥିଲେ, ତାଙ୍କର ଅନନ୍ୟ ରଚନା ଅନେକ ଆଗତ ଭବିଷ୍ୟତ ମାଳିକା ଭିତରୁ ଆମେ ଯାହାକୁ ଆପଣମାନଙ୍କ ପାଖରେ ଆଲୋଚନା କରୁଛୁ, ସେ ହେଉଛନ୍ତି ଜାଇଫୁଲ ମାଳିକା। ସେ ଜାଇଫୁଲ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତର କଥା ତା ଭିତରେ ଶିଷ୍ୟ ରାମଦାସଙ୍କୁ ମାଧ୍ୟମ କରି ଆମ୍ଭମାନଙ୍କ ପାଇଁ କହୁଛନ୍ତି, ହେ ଭକ୍ତମାନେ, ଏ କଳିଯୁଗର କଳିହତ ମନୁଷ୍ୟ ବାବୁରେ, ସୁଧୁରି ଯା, ନହେଲେ ଆଗତ ଭବିଷ୍ୟତ ଅତି ଭୟଙ୍କର। ତ କ'ଣ କ'ଣ ଘଟଣାକୁ ଆମେମାନେ ଦେଖିବାକୁ ପଡ଼ିବ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, ମାଳିକାରେ ଯାହା ବର୍ଣ୍ଣନା କରାଯାଇଛି ଦେଖିବାକୁ ଗଲେ ଯାହା ଏ କାନ ଶୁଣି ନଥିବ ତାକୁ ଶୁଣିବା, ଯାହା ଏ ଆଖି ଦେଖିନଥିବ ତାକୁ ଦେଖିବା, ଆଉ ଦେଖି ସାରିଲା ପରେ କହିବା। ଆମେ ତା ଆଗରୁ ମାଳିକାକୁ ଶୁଣିଥିବା ନା, ଆଉ ଆମେ ନିହାତି କହିବା ମାଳିକା ଯାହା କହୁଥିଲା ତାହା ଗୋଟିଏ ପରେ ଗୋଟିଏ ସତ ହୋଇ ଚାଲିଛି। ତ ସେଇ ମାଳିକାର କଥା ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି, କ'ଣ ନ ଦେଖିଲା କଥା ଦେଖିବା, କ'ଣ ନ ଶୁଣିବା କଥା ଶୁଣିବା। ଆଜି ଜାଇଫୁଲ ମାଳିକାର ସେଇ ପଦରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଆଗତ ଭବିଷ୍ୟତରେ ଏ ଘଟଣା ଘଟିବ। କ'ଣ ଘଟିବ? କହିଲେ, ଗର୍ଭରେ ଶିଶୁ ମରିବ, ଗର୍ଭରେ ଶିଶୁ ମରିବ,
ଗର୍ଭରେ ଶିଶୁ ମରିବ, ଗର୍ଭରେ ଶିଶୁ ମରିବ।
କୁମାରୀ କନ୍ୟାର ପୁତ୍ର ପ୍ରସବ ଲୋ ଜାଇଫୁଲ, ଏହି ଘୋର କଳିରେ ଘଟିବ,
ଏହି ଘୋର କଳିରେ ଘଟିବ, ଏହି ଘୋର କଳିରେ ଘଟିବ, ଏହି ଘୋର କଳିରେ ଘଟିବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ମାଳିକାର ବର୍ଣ୍ଣନା ଯାହା ନ ଶୁଣିବା କଥା ଶୁଣିବେ, ଯାହା ନ ଦେଖିବା କଥା ଦେଖିବେ। ଏଭଳି ଭବିଷ୍ୟତ ଦ୍ରଷ୍ଟା ଅଚ୍ୟୁତ ମହାପୁରୁଷ ଯାହା ମାଳିକା ଶାସ୍ତ୍ରରେ ଲେଖିଛନ୍ତି, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି, ସେ ଜିନିଷ ଆମକୁ ଦେଖିବାକୁ ପଡ଼ିବ। ମହାପୁରୁଷ କହୁଛନ୍ତି, ଏ କଳିଯୁଗରେ ଏଭଳି ସମୟ ଆସିବ, ଯେଉଁ ସମୟ ଭିତରେ ଆମେ ଆଗରୁ ଆଲୋଚନା କରିଥିଲୁ, ଆଗକୁ ବିକଳାଙ୍ଗ ପୁତ୍ରମାନେ ଜନ୍ମ ହେବେ, କନ୍ୟାମାନେ ଜନ୍ମ ହେବେ। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏହା ଘୋର କଳିକାଳରେ ଘଟିବ। ଅନେକ ଲୋକ କହୁଛନ୍ତି ମାଳିକାକୁ ଶୁଣି ସାରିଲା ପରେ, ଏଗୁଡ଼ିକ ହୋଇସାରିଲା ପରେ ମାଳିକାକାର ମାନେ ଆସୁଛନ୍ତି, ଏକଥା କହୁଛନ୍ତି। ବିଲକୁଲ ନୁହେଁ ଭକ୍ତ ବନ୍ଧୁ, ମାଳିକାର ଇଏ 600 ବର୍ଷ ତଳର ଲେଖା। ଅନେକ କହୁଛନ୍ତି ଯେ ଆଗରୁ ଏଗୁଡ଼ିକ କହିଥିଲେ ହୁଏତ ଆମେ ସତର୍କ ହେଇପାରିଥାନ୍ତୁ। ହେ ସୁଧୀ ସଜ୍ଜନ, କହିବା ନୁହଁ, ଆପଣମାନେ ସେ ଶାସ୍ତ୍ରକୁ ସଂଗ୍ରହ କରନ୍ତୁ, ମାଳିକା ଶାସ୍ତ୍ରକୁ ନିଜେ ପଢ଼ନ୍ତୁ, ନହେଲେ ଆମର ଜାଇଫୁଲ ମାଳିକାକୁ ଦେଖନ୍ତୁ। ଆମେ ହିଁ ଆପଣମାନଙ୍କୁ ସତର୍କ କରାଉଛୁ ଆଗତ ଭବିଷ୍ୟତ ପାଇଁ କ'ଣ କ'ଣ ଘଟଣା ଘଟିବ, ଏ କଥାକୁ ଆପଣ ଲେଖି ରଖନ୍ତୁ। କାହିଁକି ନା ଏହା ହୋଇସାରିଲା ପରେ ନୁହଁ, ଆଗରୁ ଆମେ କହୁଛୁ ଆଗକୁ ଏଇ ଘଟଣା ଘଟିବ। ଆପଣମାନଙ୍କର କେବଳ ଅଚ୍ୟୁତ ମହାପୁରୁଷ ନୁହେଁ, ଠାକୁର ଅଭିରାମ ପରମହଂସ ବୈଷ୍ଣବ ଗୀତାରେ ମଧ୍ୟ ଆଗତ ଭବିଷ୍ୟତ କଥା ଲେଖିଛନ୍ତି। ମହାପୁରୁଷ କହୁଛନ୍ତି ଏ କଳିଯୁଗରେ କ'ଣ ଘଟିବ, ଏମିତି ସମୟ ଆସିବ, କହିଲେ ଅକାଳେ ନଦୀ ହେବ ବଢ଼ି, ଅକାଳେ ଆସିବ କୁହୁଡ଼ି। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆହା। ବୋଲ ସଚିଦାନନ୍ଦ ଭଗବାନ କି କହିଲେ ଏମିତି ସମୟ ଆସିବ, ଅକାଳେ ନଦୀ ହେବ ବଢ଼ି, ଆଉ ଅକାଳେ ଆସିବ କୁହୁଡ଼ି।
ଜୟ।
କ'ଣ ହବ? ନଦୀ ବଢ଼ି ହେବା ସହିତ ଅକାଳେ ଚୈତ୍ର ବୈଶାଖ ମାସରେ ମଧ୍ୟ ଅଧିକ ବର୍ଷା ହେବ, ଆଉ ଯାହାର ଫଳସ୍ୱରୂପ ଅତ୍ୟଧିକ ନଦୀ ବଢ଼ି ହେବ, ଆଉ ଅକାଳେ ନଦୀ ହେବ ବଢ଼ି, ଅକାଳେ ଆସିବ କୁହୁଡ଼ି। ଆପଣମାନେ ନଦୀ ବଢ଼ି କଥା ଶୁଣିଲେ, ନଦୀ ବନ୍ଧ ମଜବୁତ କରନ୍ତୁ। କାହିଁକିନା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଯଦି ସତର୍କ ହେବା ପାଇଁ ଚାହୁଁଛନ୍ତି, କାହିଁକିନା ଇଏ ଅକାଳରେ ଆସିବ। ଏ ତ ଚୈତ୍ର ବୈଶାଖ ମାସ, କ'ଣ ଅସୁବିଧା ଅଛି, ନଦୀ ବନ୍ଧ ଭାଙ୍ଗି ପଡ଼ିଛି। ନାଇଁ, ମହାପୁରୁଷ କହୁଛନ୍ତି ଆଗତ ଭବିଷ୍ୟତ ଇଏ ଘଟିବ ହିଁ ଘଟିବ। ହେ ସୁଧୀ ସଜ୍ଜନ, ଅକାଳେ ଆସିବ କୁହୁଡ଼ି, ଆଗରୁ କ'ଣ ଏଭଳି କୁହୁଡ଼ି ହେଉଥିଲା? ଦିନ 2ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିବ ନାହିଁ। ଆପଣମାନେ ସତର୍କ ରୁହନ୍ତୁ। ଯେଉଁମାନେ କୁହୁଡ଼ିରେ ମଧ୍ୟ ଅନେକ ଆକ୍ସିଡେଣ୍ଟ ଘଟିବ। ହେ ସୁଧୀ ସଜ୍ଜନ, ଅକାଳ ହେବ। ପୁଣି ଆଉ କ'ଣ ମହାପୁରୁଷ କହୁଛନ୍ତି? ଖାଲି ସେତିକି ନୁହଁ, ଆଉ କ'ଣ ହେବ? କହିଲେ ଅକାଳେ ମୃତ୍ୟୁ ଯେ ଘଟିବ, ଅକାଳେ ଭୋଜନ ହୋଇବ। ରାଧେ
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଅକାଳେ ମୃତ୍ୟୁ ଯେ ଘଟିବ।
ଜୟ।
ଜଣେ ଜଣେ କହିବେ, ଆଚ୍ଛା ଓହୋ ଲୋକଟା ଚାଲିଗଲା, ପିଲା ଛୁଆ ଗୁଡ଼ିକ ତାର ଅନାଥ ହେଇଗଲେ ଅକାଳରେ। କାଲି ଭଲ ଥିଲା, ଆଜି ଚାଲିଗଲା, କ'ଣ ବୟସ ଗୁଡ଼ାକ ତାର ହେଇଯାଇଥିଲା। ଓହୋ କେତେ ସୁନ୍ଦର ଲୋକଟା, ଏ କାଲି ମୋ ସହିତ କଥା ହେଉଥିଲା, ଆଜି ମରିଗଲା। ଅକାଳରେ ଘଟିବ। ଆଉ କ'ଣ ହବ? ଅକାଳେ ମୃତ୍ୟୁ ଯେ ଘଟିବ, ଆଉ ଅକାଳେ ଭୋଜନ କ'ଣ ହବ ନା ହୋଇବ। ଭୋଜନର ଗୋଟେ ସମୟ ସୀମା ଥାଏ, କିନ୍ତୁ ଏମିତି ସମୟ ଆସିବ ଭୋଜନର ସମୟ ବଦଳିଯିବ। ପ୍ରୀତି ଭୋଜନ ସନ୍ଧ୍ୟା 7ଟା, ଏଇରେ ସନ୍ଧ୍ୟାବେଳେ ତ ଭୋଜନ ନାହିଁ। ଆପଣ ଦେଖିବା କାର୍ଡ଼ରେ ଆମେ ଲେଖିଛେ ପ୍ରୀତି ଭୋଜନ ସନ୍ଧ୍ୟା 7ଟା, ଏ ସନ୍ଧ୍ୟା 7ଟା, ରାତ୍ରି ଭୋଜନ ସନ୍ଧ୍ୟା 7ଟାରେ କ'ଣ ହେବ? ଏମିତି ସମୟ ଆସିବ। ମହାପୁରୁଷ କହିଲେ ଅକାଳେ ଭୋଜନ ହେବ, ଆଉ ଯେଉଁଥିପାଇଁ ନାନାଦି ପ୍ରକାର ଆମର ରୋଗରେ ପଡ଼ିବ। ତେଣୁ ବେଶୀ ଭୋଜନ ଆପଣମାନେ ଜାଣିଛନ୍ତି ରୋଗର କାରଣ। ଅନେକ ଲୋକ ଭୋଜି ଭାତରୁ ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇ, ଯେଉଁମାନେ ରୋଷେଇଆ ରହିଲେ ସବୁ, ସେମାନେ କ'ଣ କରୁଛନ୍ତି ନା ତାଙ୍କ ଭୋଜନ ସବୁ ତିଆରି କରିବାରେ ଗୋଟେ କଣ୍ଟେଷ୍ଟ ମନୋଭାବ, ଯେତେ ତେଲ ମସଲା ଦେଇପାରିବେ। ଆଉ ସେଇ ତେଲ ମସଲାର ଫଳସ୍ୱରୂପ କେ ଭଲ ଥିଲେ, ହେଲେ ଯେତେବେଳେ ତେଲ ମସଲା ଖାଇକି ଭୋଜିକୁ ଯାଇଥିଲେ, ଆସିଲେ ହଠାତ୍ ପଡ଼ିଗଲେ। ଆଉ ଅନେକ ଦେଖନ୍ତୁ ମାଛ ମାଂସ ଭକ୍ଷଣ କରି ଆସି ଘରେ ପଡ଼ିଛନ୍ତି, ସେଇଦିନଠୁ ତ ପାରାଲିସିସ୍ ପଡ଼ିଛନ୍ତି, ବାହାଘରିଆ ଯାଇଥିଲେ। ସେ କାରଣ କ'ଣ ଖାଦ୍ୟ ଶରୀର ତାକୁ ନେଲେ ହେବ ନା। ଆଉ ମହାପୁରୁଷ କହୁଛନ୍ତି ଅକାଳରେ ଭୋଜନ ହେବ, ତାର ଫଳସ୍ୱରୂପ ଆମକୁ ନାନାଦି ପ୍ରକାର ରୋଗ ଯନ୍ତ୍ରଣା ହିଁ ମିଳିବ। ଆଉ ଅକାଳେ ନାନାଦି ପ୍ରକାର ହେ ସୁଧୀ ସଜ୍ଜନ ଫଳ ପୁଷ୍ପ ମଧ୍ୟ ହେବ। ହେ ସୁଧୀ ସଜ୍ଜନ, ମହାପୁରୁଷଙ୍କର ଇଏ ହେଉଛି ଅକାଟ୍ୟ ବଚନ ମାଳିକା ଶାସ୍ତ୍ର, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ମାଳିକା ପ୍ରେମୀମାନେ ଜାଣିଛନ୍ତି, ସେଇଥିପାଇଁ ତ ଆପଣମାନଙ୍କର ଭଲ ପାଇବା ମାଳିକା ପ୍ରତି ଗୋଟିଏ ପରେ ଗୋଟିଏ ସତ୍ୟ ହେଉଥିବା ହେତୁ ଭଲ ପାଇବା ବଢ଼ିଛି। ହେ ସୁଧୀ ସଜ୍ଜନ, ଆଉ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ଅକାଳରେ ଗର୍ଭରେ ଶିଶୁ ମରିବ, ପୁଣି ତା ସହିତ କୁମାରୀ କନ୍ୟା ପୁତ୍ର ପ୍ରସବିବ, ଆଉ ଇଏ ଘୋର କଳିରେ ଘଟିବ। ଆଉ କ'ଣ ଅକାଳରେ ସବୁ ହବ? ମହାପୁରୁଷ ସତର୍କ କରାଉଛନ୍ତି, କହିଲେ ଅଦିନିଆ ଇନ୍ଦ୍ର ବରସିବା ହେତୁ ନଦୀ ଗୁଡ଼ିକ ବଢ଼ିବ। ଏ କଥା ଆମେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି। କ'ଣ କହିଲେ? କହିଲେ ଅକାଳେ ଇନ୍ଦ୍ର ବରସିବ, ଅକାଳେ ଫଳ ପୁଷ୍ପ ହେବ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ କହୁଛନ୍ତି ଅକାଳେ ଇନ୍ଦ୍ର ବରସିବ, ଅକାଳେ ଫଳ ପୁଷ୍ପ ହବ। ଇନ୍ଦ୍ର ବର୍ଷିବା ସହିତ ଫଳ ପୁଷ୍ପ ମଧ୍ୟ ଅକାଳରେ ହବ। କହିଲେ ଆରେ ଦେଖ, ଇଏ ଫଳ ଏ ଦିନରେ ଫଳିବା କଥା ନୁହଁ, ଦେଖୁନ କି ଅଦ୍ଭୁତ ହେଲାଣି। ମୋ ଗଛରେ ଦେଖ କମଳା ଫଳିଲାଣି, ଦେଖୁନ ଅକାଳରେ ପିଜୁଳି, ଅକାଳରେ ସବୁ ଅଦ୍ଭୁତ ଅଦ୍ଭୁତ ଘଟଣା ସବୁ ଘଟିବ। ଆଉ କ'ଣ ହବ? ଅକାଳେ ଫଳ ପୁଷ୍ପ ହେବ। ଫୁଲ ମଧ୍ୟ ଯେଉଁ ଋତୁରେ ଫୁଟିବା କଥା ନୁହଁ ସେଇ ଋତୁରେ ସବୁ ଫୁଟିବ। ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ସବୁ ହବ। ଖାଲି ସେତିକି ନୁହଁ, ଅଚ୍ୟୁତ କହୁଛନ୍ତି ଆ ଭିତରେ ମଣିଷ ରାତିଟାକୁ ବାଛିଥାଏ ସକଳ ଜୀବଜଗତ ଶୋଇବା ପାଇଁ, କିନ୍ତୁ ମହାପୁରୁଷ କହିଲେ ଭବିଷ୍ୟନ୍ତ ମାଳିକାରେ କହୁଛନ୍ତି ଏମିତି ସମୟ ହବ ଲୋକ ଆଉ ରାତିରେ ଶୋଇବେ ନାହିଁ। କ'ଣ କରିବେ ରାତିରେ? ମହାପୁରୁଷ କହୁଛନ୍ତି, କହିଲେ ଦିନରେ ଶୋଇବେ ରାତିରେ ଚେଇଁବେ, ବଦଳି ଯିବ ସମୟ ବଉଳ ଲୋ ବଦଳି
ଯିବ ସମୟ।
ଶୀତ ଦିନରେ ଯେ ଗ୍ରୀଷ୍ମ ବହିବ, ଗୁରୁଙ୍କୁ ଶିଷ୍ୟର ଭୟ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଦିନରେ ଶୋଇବେ ରାତିରେ ଚେଇଁବେ, ବଦଳି ଯିବ ସମୟ। ଦିନରେ କ'ଣ କରିବେ ନା ଶୋଇବେ, ଯେଉଁ ସମୟଟା ଉଠିବାର ସମୟ ସେଇ ସମୟଟା ଶୋଇକି ରହିବେ। ଜଣେ ଜଣେ ତ ଦିନ 9ଟା 10ଟା 11ଟା ପର୍ଯ୍ୟନ୍ତ ମଧ୍ୟ ଶୋଇ ରହୁଛନ୍ତି। ପୁଣି ମଧ୍ୟ ଦିନରେ ଖାଇକି ପୁଣି ଶୋଇବା, ରାତିରେ ଚେଇଁବା। ମୁଁ ଯାହା ଭାବୁଛି, ଇଏ ମୋବାଇଲ ସଂସାରକୁ ଆସିବା ଦିନଠାରୁ ମଣିଷ ବେଶୀ ରାତି ଅନିଦ୍ରା, ସାରା ରାତି ଅନିଦ୍ରା ହେଉଛି। ଆଉ ଏହାର ରିଆକ୍ଟ ମଧ୍ୟ ମନୁଷ୍ୟ ଉପରେ ପଡ଼ୁଛି। ଯଦି ଶୋଇବାର ଅଛି ତ ଘଣ୍ଟାଏ ପୂର୍ବରୁ ମୋବାଇଲ ବନ୍ଦ କରିଦିଅନ୍ତୁ, ନହେଲେ ନିଦ୍ରାହୀନତା ଆପଣମାନଙ୍କୁ ରୋଗ ଆସ୍ତେ ଆସ୍ତେ ହେଇଯିବ, ନିଦ ହେବ ନାହିଁ। ଏ ସୁଧୀ ସଜ୍ଜନ, ନିଦ୍ରାହୀନତା ରୋଗ ଗ୍ରାସିଲେ ନାନାଦି ପ୍ରକାର ରୋଗ ଆପଣଙ୍କ ଦେହରେ ସୃଷ୍ଟି ହେବ। ତେଣୁ ମହାପୁରୁଷ କହୁଛନ୍ତି ଏମିତି ସମୟ ହେଇଯିବ ସବୁ ଲୋକ ରାତିରେ ପେଚା ପ୍ରାୟ ହେଇଯିବେ। ପେଚା କ'ଣ କରେ ହେ ସୁଧୀ ସଜ୍ଜନ? ରାତିରେ ସେମିତି ଅନେଇଥାଏ, ଦିନ ହେଲେ ତାକୁ ନିଦ ମାଡ଼ିବ, କାହିଁକି ଦିନରେ ତାକୁ ଦେଖାଯାଏ ନା। ତେଣୁ ରାତିରେ ସବୁ ପେଚା ପ୍ରାୟ। ଗୋଟିଏ ଛୋଟ ପିଲାଟାକୁ ମୁଁ ପଚାରିଲି, ମୁଁ କହିଲି ବାପାରେ କେତେଟାରେ ଉଠୁଛୁ? ବିଦ୍ୟାର୍ଥୀ, ଅଳ୍ପ ଶୋଇବ, ଅଳ୍ପ ଭୋଜନ କରିବ, କିନ୍ତୁ ବିଦ୍ୟାରେ ମନ ଦେବ। ଅଳ୍ପ ଆହାରି ଅଳ୍ପ ଶୟନ କରିବା କଥା ବିଦ୍ୟାର୍ଥୀ, ସ୍ମରଣ ଶକ୍ତି ବୃଦ୍ଧି ଘଟେ। ଜମା ପିଲାମାନଙ୍କୁ ଅଧିକ ଖୁଆଇବେ ନାହିଁ, କାହିଁକି ନା ସ୍ମରଣ ଶକ୍ତି ହୀନତା ବଢ଼େ। ମା ମାନେ ବେଶୀ ଭାବନ୍ତି ମୋ ଛୁଆଟା କେମିତି ଖାଇଯାଉ, ଯେତେ ପାରୁଛି ଖାଇଯାଉ। ବାପା ମଧ୍ୟ ଚାହାନ୍ତି ମୋ ଛୁଆଟା ଯେତେ ଖାଉଛି ଖାଉ, କିନ୍ତୁ ସ୍ମରଣ ଶକ୍ତି ହ୍ରାସ ଘଟିବ। ଅଳ୍ପ ଭୋଜନ, ଶ୍ୱାନ ନିଦ୍ରା ବିଦ୍ୟାର୍ଥୀଙ୍କ ଲକ୍ଷଣ। ଶୀଘ୍ର ଉଠିଯିବ। ଆଉ ତାପରେ କ'ଣ କରିବ? ବାପା ମା ପିଲାମାନଙ୍କର ଅଭ୍ୟାସ କରିବା ଦରକାର। ଆଉ ପିଲାମାନେ, ଗୋଟେ ପିଲାକୁ ପଚାରିଲି, ମୁଁ କହିଲି ବାପା କେଇଟାରେ ତୁ ଉଠୁଛୁ? ସେ ପିଲାଟି କହିଲା ବାବା ମୁଁ ଭୋର 5ଟାରେ ଉଠିଯାଏ। କହିଲି ଯାହା ବଢ଼ିଆ କରୁଛୁ। କହିଲେ ଉଠିଯାଏ ସିନା, ହେଲେ ମୋବାଇଲଟାକୁ ଚାର୍ଜ ବସେଇବା ପାଇଁ ପୁଣି ଶୋଇପଡ଼େ। 8ଟାରେ ଉଠିଲା ବେଳକୁ 4ଟାକ ଖୁଣ୍ଟି ଫୁଲ, ମୋର 100% ଚାର୍ଜ ହେଇଯାଏ। ଆଉ ମୁଁ କହିଲି ଧନ୍ୟ ତୋତେ କହିବ। ହେ ସୁଧୀ ସଜ୍ଜନ, ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ମାଳିକା ସତ୍ୟ ହୋଇ ଚାଲିଛି। ବାପା ମା ମାନେ ଧ୍ୟାନ ଦେବେ ପିଲାମାନଙ୍କର ଭୋଜନ ଶୟନ ଉପରେ, ସ୍ମରଣ ଶକ୍ତିର ବୃଦ୍ଧି ଘଟିବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଦିନରେ ଶୋଇବେ, ରାତିରେ ଚେଇଁବେ, ସବୁ ରାତ୍ର ଜଗୁଆଳି ଭଳି ରହିବେ, ଆଉ ବଦଳି ଯିବ ସମୟ। ଆଉ ଶୀତ ଦିନରେ ଯେ ଗ୍ରୀଷ୍ମ ବହିବ, ଗୁରୁଙ୍କୁ ଶିଷ୍ୟର ଭୟ, ଗୁରୁମାନେ ଶିଷ୍ୟମାନଙ୍କୁ ଭୟ କରିବେ। ଆଗରୁ ଆପଣ ଜାଣିଥିବେ ଶିଷ୍ୟମାନେ ଛାତ୍ରମାନେ ସାରଙ୍କୁ ଦେଖିଲା ପରେ ତାଙ୍କ ମନ ଭିତରେ ଗୋଟେ ଭୟ ଜାଗ୍ରତ ହେଲା। ପାଠ ଛାଡ଼ି ସାରିଲା ପରେ ଅମକ ସାର୍ ଆସୁଛନ୍ତି, ହାତ ଆଗରୁ ଯୋଡ଼ି ହେଇକି ପିଲା ଠିଆ ହେଇଯାଉଥିଲେ। କିନ୍ତୁ ଏମିତି ସମୟ ଆସିଲା କ'ଣ ହବ ନା ଗୁରୁଙ୍କୁ ଶିଷ୍ୟର ଭୟ। ହେ ସୁଧୀ ସଜ୍ଜନ, ଗୁରୁମାନେ ଶିଷ୍ୟକୁ ଭୟ କରିବେ। ହେ ସୁଧୀ ସଜ୍ଜନ, ସବୁ ବଦଳିଯିବ। ଆଉ ମହାପୁରୁଷ ଅଚ୍ୟୁତ ସେଇ କଥାକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି। କ'ଣ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ? ଏମିତି ଏକ ସମୟ ଆସିବ ଯେଉଁ ସମୟରେ କହିଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବ ନାହିଁ,
ଗୁରୁକୁ ଶିଷ୍ୟ ଯେ ମାନିବ ନାହିଁ,
ଗୁରୁଙ୍କୁ ଦେଖିଲେ ଲୁଚିବ ଯାଇ,
ଗୁରୁଙ୍କୁ ଦେଖିଲେ ଲୁଚିବ ଯାଇ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବ ନାହିଁ, ଆଉ ଗୁରୁଙ୍କୁ ଦେଖିଣ ଲୁଚିବ ଯାଇ। ଏମିତି ସମୟ ଆସିବ ଗୁରୁଙ୍କୁ ଆଉ ଶିଷ୍ୟ ମାନିବେ ନାହିଁ। ହେ ସୁଧୀ ସଜ୍ଜନ, କଳିଯୁଗର କରାଳ ଗତିରେ ମହାପୁରୁଷ ତେଣୁ ଅକାଳ ସବୁ ବଦଳିଯିବା ହେତୁ କ'ଣ ହବ? ମହାପୁରୁଷ ପୁନଶ୍ଚ କହୁଛନ୍ତି, କ'ଣ କହିଲେ? ଅକାଳ ଘଟଣା ସବୁ ଘଟୁଥିବା ହେତୁ କ'ଣ କହିଲେ? ଅକାଳେ ଭୋଜନ, ଅକାଳେ ଶୟନ, ଅକାଳେ ସ୍ନାନ, ସ୍ନାନ ମଧ୍ୟ ବଦଳିଯିବ। ମହାପୁରୁଷ ଲେଖୁଛନ୍ତି କ'ଣ ଭଳି ଭାବରେ? କହିଲେ ଅକାଳେ କରିବେ ଶୟନ, ଅକାଳେ କରିବେ ସ୍ନାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଅକାଳେ କରିବେ ଶୟନ। ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଯେଉଁ ସମୟ ଭିତରେ ଶୀଘ୍ର ଶୁଅ, ଶୀଘ୍ର ଉଠ, କିନ୍ତୁ ତାହା ବଦଳିଯିବ। ଆଉ ଅକାଳେ କରିବେ ସ୍ନାନ। ସ୍ନାନ ପ୍ରାତ ମୁହୂର୍ତ୍ତରୁ ସ୍ନାନ କଲେ ତାହାକୁ ଘୃତ ସ୍ନାନ ବୋଲି କୁହାଯାଏ। 9ଟା ଭିତରେ ସ୍ନାନ କଲେ ତାକୁ ଦଧି ସ୍ନାନ ବୋଲି କୁହାଯାଏ। ଆଉ 9ଟା ପରେ ସ୍ନାନ କଲେ ତାକୁ ରକ୍ତ ସ୍ନାନ କୁହାଯାଏ। ହେ ସୁଧୀ ସଜ୍ଜନ, ଆପଣ ଭାବନ୍ତୁ ଆପଣ କେଉଁ ସ୍ନାନ କରୁଛନ୍ତି। ତେଣୁ ଚେଷ୍ଟା କରିବା ଘୃତ ସ୍ନାନ ନ ହଉ, ଦଧି ସ୍ନାନ ଟିକେ ହଉ। ହେ ସୁଧୀ ସଜ୍ଜନ, ତେଣୁ ଏଇଭଳି ଭାବରେ ହବ। ଯେହେତୁ ସବୁ ଅକାଳ ହବ, ତାର ମଧ୍ୟ ଆମେ ରୋଗକୁ ଡାକିବା। ଏ କଥା ଆମେ କହୁନୁ ଭକ୍ତବନ୍ଧୁ, ମାଳିକା କହୁଛନ୍ତି। ମାଳିକାରେ କ'ଣ ଲେଖା ହେଇଛି ଏ ବିଷୟରେ? ମହାପୁରୁଷ କହୁଛନ୍ତି, ଅକାଳେ ଯେଣୁ ହେବ ଖୋଜା, ଅକାଳେ ହୋଇବ ହଇଜା। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅକାଳେ ଯେଣୁ ହେବ ଖୋଜା, ସବୁ ଅକାଳ ହୋଇଥିବା ହେତୁ ଅକାଳର ରୋଗ ମଧ୍ୟ ସେମିତି ହଇଜା ବ୍ୟାପେ। ଅନେକ ରୋଗ ଏବେ ହେବେ। ସେଇଭଳି ଭାବରେ ଆପଣ ଜାଣିଥିବେ, ପୂର୍ବରୁ ହଇଜା ଯେତେବେଳେ ହେଉଥିଲା, ସବୁ ଅକାଳରେ ବିଧି ଭୁଲ କରିଥିବା ହେତୁ, ନିୟମ ଭୁଲ କରିଥିବା ହେତୁ ରୋଗଗ୍ରସ୍ତ ହେଲେ। ଏବେ ମହାମାରୀର ରୋଗ ଆମେ କିଛି ଆମରି ଭୁଲକୁ ହିଁ ଭୋଗୁଛେ। ଅଖାଦ୍ୟ ଖାଇବା, ଜୀବହତ୍ୟା କରିବା, ପରହିଂସା କରିବା, ଅନ୍ୟାୟ କରିବା, ଅତ୍ୟାଚାର କରିବା, ପରଧନ ହରଣ କରିବା, ପର ନାରୀକୁ କୁଦୃଷ୍ଟିରେ ଦେଖିବା, ଏହାର ଫଳସ୍ୱରୂପ ମଣିଷକୁ ଭୋଗିବାକୁ ପଡ଼ିବ ଦିନେ ନା ଦିନେ। ଏ ମହାମାରୀ ଗୃହବନ୍ଦୀ ହେଇ ଆଉ ବାହାରକୁ ଗଲେ ସିନା ପାପ ହେବ। ହେ ସୁଧୀ ସଜ୍ଜନ, ମହାପୁରୁଷ ଏ କଥାକୁ କହୁଛନ୍ତି। ଯଦି ପ୍ରକୃତ ଏ କଳି ଯୁଗରେ ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ, ଅକାଳ କାଳ ଯଦି ହୁଅନ୍ତା, କଳି କିପରି ରାଜା ହୁଅନ୍ତା। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅକାଳ କାଳ ଯଦି ହୁଅନ୍ତା, ଇଏ କଳି କିପରି ରାଜା ହୁଅନ୍ତା? କଳି ଯୁଗରେ କଳି ଆଉ କୋଉଠୁ ରାଜା ହୁଅନ୍ତା? ସବୁ ଯଦି ନିୟମ ପୂର୍ବକ ଚାଲନ୍ତା, ଖାଇବାରେ ନିୟମ, ଶୋଇବାରେ ନିୟମ, ଆଉ କଳି କ'ଣ ରାଜା ହୁଅନ୍ତା? ଅନ୍ୟାୟ ଅତ୍ୟାଚାର ଠାରୁ ହେ ସୁଧୀ ସଜ୍ଜନ ଦୂରରେ ରହିବା, ପରହିଂସା ଠାରୁ ଦୂରରେ ରହିବା, କଳି କାହିଁକି ରାଜା ହୁଅନ୍ତା? ସତ୍ୟଯୁଗ ଧର୍ମ ପ୍ରବେଶ କରନ୍ତା, ସମସ୍ତଙ୍କ ହୃଦୟ ଭିତରେ ଶାନ୍ତି ସୁଖ ଆନନ୍ଦ ଭରିଯାଆନ୍ତା। ହେ ସୁଧୀ ସଜ୍ଜନ, କେବଳ ଅକାଳ ଖାଦ୍ୟ ପେୟ ଶୟନରେ ନୁହଁ, ଅକାଳରେ ମୈଥୁନ ହେବା ହେତୁ ମହାପୁରୁଷ କହୁଛନ୍ତି କ'ଣ ହବ? ବଡ଼ ସୁନ୍ଦର ଭାବରେ ଅଚ୍ୟୁତ ଲେଖୁଛନ୍ତି। କ'ଣ କହିଲେ? ସ୍ତ୍ରୀ ପୁରୁଷର ମିଳନ ଅକାଳରେ ହୋଇଥିବା ହେତୁ ସ୍ଥାନ ଆଉ ସମୟ ନିରୂପଣ ନ ହୋଇ ଅକାଳର ମୈଥୁନ ଯୋଗୁଁ କ'ଣ ହେଉଛି? ମହାପୁରୁଷ କହୁଛନ୍ତି, କହିଲେ ଅକାଳେ ରତି ଯେ ହୋଇବ, ଗର୍ଭରେ ବାଳକ ମରିବ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆମେ ଜାଇଫୁଲ ମାଳିକାର ଯେଉଁ କଥାକୁ କହୁଥିଲେ, ଆଗ କାଳରେ ଆପଣ ଜାଣିଛନ୍ତି ରାଜା ରାଣୀଙ୍କର ଅନ୍ତଃପୁରକୁ ଯିବା ପୂର୍ବରୁ ଗୁରୁଙ୍କର ଆଜ୍ଞା ନେଇକି ଯାଇଥାନ୍ତି, ଗୁରୁଙ୍କ ପାଖରେ ପହଞ୍ଚିଥାନ୍ତି। କିନ୍ତୁ ଏବେ ସମୟ ବଦଳିଗଲାଣି। ସେଇଥିପାଇଁ ମହାପୁରୁଷ କହିଲେ ସେ ସମୟ ବେଶୀ ଦିନ ନାହିଁ, ଯାହା ଏବେ ଘଟୁଛି। ମହାପୁରୁଷ କ'ଣ କହୁଛନ୍ତି ବଡ଼ ସୁନ୍ଦର ଭାବରେ ଜାଇଫୁଲ ମାଳିକାରେ କହିଲେ, ଅକାଳ ହୋଇବ କାଳ, ଅକାଳ ହୋଇବ କାଳ,
ଅକାଳ ହୋଇବ କାଳ, ଅକାଳ ହୋଇବ କାଳ।
ଋତୁଚକ୍ର ସବୁ ହେବ ବଦଳ ଲୋ ଜାଇଫୁଲ, ଆଉ ବେଶୀ ନାହିଁ ସେହି ବେଳ, ଆଉ ବେଶୀ ନାହିଁ ସେହି
ବେଳ, ଆଉ ବେଶୀ ନାହିଁ ସେଇ ବେଳ, ଆଉ ବେଶୀ ନାହିଁ ସେଇ ବେଳ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଅକାଳ ହୋଇବ କାଳ, ଆଉ ଋତୁଚକ୍ର ସବୁ ହେବ ବଦଳ। ଏଇଭଳି ଭାବରେ ଋତୁଚକ୍ର ବଦଳିଯିବ, ଆଉ ଶୀତ ଦିନରେ ଆପଣଙ୍କୁ ଗରମ ଲାଗିବ, ଠିକ୍ ସମୟରେ ବର୍ଷା ହେବ ନାହିଁ, ଭୂମି ଫାଟିକି ଆଁ କରିବ, ଠିକ୍ ସମୟରେ ଖରା ମଧ୍ୟ ହେବ ନାହିଁ। ଯେହେତୁ ଖରା ହେବ ନାହିଁ, ଜମି ଜଳମଗ୍ନ ହେବ, ଚାଷ ନଷ୍ଟ ହେଇଯିବ। ମହାପୁରୁଷ କହୁଛନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି ସତର୍କ ହେବା ପାଇଁ, ମାଳିକା ଆଗରୁ କହିଲେ ନାହିଁ, ଆଜି ଆପଣମାନେ ଟିପି ରଖନ୍ତୁ, ଏ ଘଟଣା ଆଗକୁ ହେବ। ମହାପୁରୁଷ କ'ଣ ଲେଖିଛନ୍ତି? ଅଦିନରେ ଘଟିବ। ଆମେ କହୁଛୁ ଆପଣମାନଙ୍କୁ, ଲେଖି ରଖନ୍ତୁ। କ'ଣ କହୁଛନ୍ତି ମହାପୁରୁଷ? ଅଦିନେ ଆସିବ କୁହୁଡ଼ି ମାଡ଼ି,
ଅଦିନେ ଆସିବ କୁହୁଡ଼ି ମାଡ଼ି,
ଏ ଧାନ ସହିତ ବିକିବେ ଅଗାଡ଼ି,
ଧାନ ସହିତ ବିକିବେ ଅଗାଡ଼ି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅଦିନେ କୁହୁଡ଼ି ମାଡ଼ି ଆସିବ, ଆମେ ଆଗରୁ ଆଲୋଚନା କରୁଥିଲୁ, ପୁଣି ତାର ପୁନର୍ବିଚାର, ଆପଣମାନେ ସତର୍କ ରହିବେ। ଅଦିନରେ କୁହୁଡ଼ି ହେବ କ'ଣ? ଯଦି ବିଜ୍ଞାନ ତା ଭିତରେ କେମିତି କୁହୁଡ଼ିରୁ ନିସ୍ତାର ହେବା ପାଇଁ ଏ ଗାଡ଼ି ଗୁଡ଼ିକ ଦୁର୍ଘଟଣା ଘଟିବ, ସେଥିପାଇଁ ଏଭଳି ଏକ କୁହୁଡ଼ି କାଟିବା ଲାଇଟ୍ ମଧ୍ୟ ବ୍ୟବହାର କରାଗଲା। ସେଇଭଳି ଭାବରେ ଆଉ କିଛି ବ୍ୟବସ୍ଥା କେମିତି କୁହୁଡ଼ି ନ ହେବ, ମାଳିକା ତ ସତର୍କ କଲାଣି, ଭୟଙ୍କର ବିପଦ, ତେଣୁ ତା ଦେହରୁ ରକ୍ଷା କରିବା ପାଇଁ ବିଜ୍ଞାନ ମଧ୍ୟ ହାତକୁ ନେବ କୌଣସି ପଦକ୍ଷେପ। କାହିଁକିନା ମହାପୁରୁଷ 600 ବର୍ଷ ପୂର୍ବରୁ ସତର୍କ କରୁଛନ୍ତି। ଖାଲି ସେତିକି ନୁହଁ, ଧାନ ସହିତ ବିକିବେ ଅଗାଡ଼ି। ହେ ସୁଧୀ ସଜ୍ଜନ, ଆପଣମାନେ ଦେଖିବେ ଏ ଧାନ ସହିତ ମଧ୍ୟ ଅଗାଡ଼ି ଗୁଡ଼ିକ ପଶିକି ଆସିବ। ହେ ସୁଧୀ ସଜ୍ଜନ, ଅତ୍ୟଧିକ ଠକ ଚୋରମାନଙ୍କର ସ୍ଥାନ ବଢ଼ିଯିବ କଳିଯୁଗରେ, ତେଣୁ ସେଥିପାଇଁ ମଧ୍ୟ ଆପଣମାନେ ସତର୍କ ହେବେ। ଆଉ ପୁନଶ୍ଚ ମହାପୁରୁଷ ଅଚ୍ୟୁତ କିଭଳି ଭାବରେ କଳିଯୁଗରେ କ'ଣ କ'ଣ ଘଟଣା ଘଟିବ ସେ କଥାକୁ ଲେଖୁଛନ୍ତି, ଆମେମାନେ ତାକୁ ଆଲୋଚନା କରିବା। ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ଅଚ୍ୟୁତ ରଖିଛନ୍ତି। କିନ୍ତୁ ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର। ହେ ଭକ୍ତବନ୍ଧୁ, ସମୟକୁ ସମ୍ମାନ ଦେଇ ବିଦାୟ ନେବା ପୂର୍ବରୁ ଦୁଇବାର ମହାପ୍ରଭୁଙ୍କର ଦିବ୍ୟ ନାମ ନେବା, ତାପରେ ବାଣୀକୁ ବିଶ୍ରାମ ଦେବା। ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ ଆଗତ ଭବିଷ୍ୟତର କଥା କହୁଛନ୍ତି, କିଭଳି ଘଟଣା ସବୁ ଘଟିବ, ଆପଣ କେମିତି ସତର୍କ ହେବେ, ସେ କଥାକୁ ଆମେ ଆଲୋଚନା କରିବା। ହେଲେ ବିଦାୟ ନେବା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନଟି ଅତି ଭାବରେ କରିବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।